ପାଲା ସମ୍ବନ୍ଧରେ ମୁଁ କିଛି ଜାଣିନି, ମୁଁ ଜଣେ ପାଲା ବ୍ୟବସାୟୀ। କଥାଟା ହେଉଛି ଏତିକି। ମୋତେ ଉପାଧ୍ୟକ୍ଷ ଆମର ନିର୍ଦ୍ଦେଶ ଦେଲେ କିଛି କହିବି। ପାଲା ସମ୍ବନ୍ଧରେ ମୁଁ କ'ଣ ଜାଣିଛି? ମୁଁ କିଛି ଜାଣିନି। ବେଦ ଯୁଗରୁ ପାଲା ଅଛି, ଏହା ନିରାଟ ସତ୍ୟ ମୋ ମତ। ବେଦରେ ନାରାୟଣ ଉପାସନା ନଥିଲା। ଉପନିଷଦ ଯୁଗକୁ ଏ ଉପାସନା ଆସିଛି। ଏପରିକି ସ୍କନ୍ଦ ପୁରାଣରେ ନାରାୟଣ ପୂଜା ସମ୍ବନ୍ଧରେ ଅନେକ ଆଲୋଚନା ହେଇଛି। କିନ୍ତୁ ଆମ ପାଲାକାର ଭାଇମାନେ ତାକୁ ରୂପ ବଦଳେଇଲେ ଧୀରେ ଧୀରେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ତାପରେ କୁହନ୍ତି ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏକଥା କାହିଁ ଉଠିଲା? ଏ ତ ପଞ୍ଚଦେବ ନୁହନ୍ତି। ଯଦି ବା ଆମେ ଆକୁ ପଞ୍ଚଦେବ ବୋଲି କହିବା, ବ୍ୟାକରଣ ନିୟମରେ ଅମ୍ବିକେ ଶବ୍ଦଟା କେମିତିକା ହବ? ଅମ୍ବିକାୟାଂ ହବ ଏକ ବଚନରେ। ଅମ୍ବିକା ଆମେ କେମିତି କହୁଛୁ? ଏହାର ମୂଳ କାରଣ ହେଉଛି ଆତ୍ମଜ୍ଞାନର ପ୍ରତିଷ୍ଠା। ପାଲା ମାଧ୍ୟମରେ ଆତ୍ମଜ୍ଞାନର ପ୍ରତିଷ୍ଠା କରିବା ପାଇଁ ମୋର ଯେତିକି ମତ ମୁଁ ସେ କଥା କହୁଛି। ବୋଧେ ଏକଥା ଲେଖା ହେଇଛି ବା ଆମ ପାଲାକାର ଭାଇମାନେ ପଢ଼ୁଛନ୍ତି। ସ୍କନ୍ଦ ପୁରାଣରେ ଆଉ ଗୋଟେ ଶ୍ଲୋକ ଦେଖିବାକୁ ମିଳେ। କ'ଣ ସେ? ଆତ୍ମଜ୍ଞାନ ସଂଯମାନାଂ ଶାନ୍ତି ଦୀପ୍ତିର୍ଦୟୋ ଯଥା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଯଦି ଆମେ ସେ ପ୍ରଥମ ଶ୍ଲୋକକୁ ଧରିବା, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା, ଯଥାଟା ୟାର ଅଛି କି? ୟା ଦେହରେ ତ ଯଥା ନାହିଁ, ତଥା ଆସିଲା କୁଆଡ଼ୁ? ପ୍ରଶ୍ନ ନଥାଇ ଗୋଟେ ଉତ୍ତର ଆସିବ କୁଆଡ଼ୁ? ତଥା ସେହିପରି, ଯଥା ଯେଉଁପରି, ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କରେ ଯେଉଁପରି, ଆଉ କ'ଣ ହେଇଥିବ ସେହିପରି? ସେ କଥାକୁ ଆମେ କେହି ଖୋଜୁନୁ। ଆମେ ସମସ୍ତେ ସେଇଆ ପଢ଼ୁଛୁ, ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କରେ ତଥା, ଯଥାଟିକି କେହି ଦେଖୁନୁ। ସ୍କନ୍ଦ ପୁରାଣରେ ଆତ୍ମଜ୍ଞାନ ସଂଯମାନା ଶାନ୍ତି ଦୀପ୍ତିର ଦେବ ଯଥା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଆତ୍ମା, ଜ୍ଞାନ, ସଂଯମ, ଶାନ୍ତି ଏବଂ ଦୀପ୍ତି, ଇଏ ପାଞ୍ଚଟି ଯେଉଁପରି, ଇଏ ପାଞ୍ଚଟିର ମିଳନରେ ଆତ୍ମାର ପ୍ରତିଷ୍ଠା ହୁଏ, ଆତ୍ମାର ପ୍ରତିଷ୍ଠା ହୁଏ, ସେହିପରି ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ସେ ପାଞ୍ଚ ଜଣ ଯାକ ଜଣେ। ଏଇ ମର୍ମରେ ଆମେ ପୂଜା କରି ଆସୁଛୁ। ପାଲା ବି ତାରି ଉପରେ ଆଲୋଚନା କରି ଚାଲିଛୁ। ଏ ଯେଉଁ ପାଳୟ ତିଥି ଲାସ୍ୟ ତିଥି ପାଲା, ଏହା ପୂର୍ବରୁ ଥିଲା ପୂଜା, ପାଲା ନାମ ନଥିଲା। ପୂତଂ ଜାୟତି ପୂଜା। ଯେଉଁ କର୍ମ ଦ୍ୱାରା, ଯେଉଁ ଧର୍ମ ଦ୍ୱାରା ଆମ୍ଭମାନଙ୍କର କି ଅନ୍ତର୍ଜଗତ କି ବହିର୍ଜଗତରେ ପୂତ ଜାତ ହୁଏ, ଅର୍ଥାତ୍ ପବିତ୍ରତା ଜାତ ହୁଏ, ତାହାର ନାମ ହେଉଛି ପୂଜା। ଏ ପବିତ୍ରତା ଆସେ କେମିତିକା ନା ଆତ୍ମାର ପ୍ରତିଷ୍ଠା ହେଲେ। ମୁଁ ଏତିକି ଜାଣେ, ମୋ ଗବେଷଣା ଭିତରେ ମୁଁ ଯେତିକି ଜାଣିଛି ସେତିକି କହିଲି। ଆଉ ପାଲା ସମ୍ବନ୍ଧରେ ଐତିହାସିକ ମତ ଯାହା ଯାହା ଅଛି ସବୁଗୁଡ଼ିକରେ ମୋର ଧାରଣା ନାହିଁ।
କିନ୍ତୁ କଥା ଗୁଡ଼ିକ ଯାହା ପାଣିଗ୍ରାହୀ ବାବୁ ଆଲୋଚନା କଲେ, ମୋତେ ବହୁତ ଭଲ ଲାଗିଲା। ବିଶେଷ କରି ମଦନ ବାବୁ, ସେ ଆଲୋଚନା ଗୁଡ଼ିକ ମୋତେ ଭଲ ଲାଗିଲା, କିନ୍ତୁ ତା ଭିତରେ ମୋର ଗବେଷଣା ନାହିଁ। ମୁଁ ଏତିକି କହି ରଖୁଛି।
ନିଜ କଥାକୁ ନିଜେ ଉଙ୍କି ଦେଇ ଓହରି ଖସିଯିବାର ପ୍ରୟାସ କରୁଥିଲା ବେଳେ ମୈତ୍ର ମୋର ଜାଣିନା ବୋଲି କହିଲ କେମିତି? ଭଲ ତ ଜାଣିଛ, ପାଲା ନଥିଲା, ପାଲା ପୂର୍ବରୁ ପୂଜା ଥିଲା। ତମେ ଭଲ ଜାଣିଛ, ଜାଣିନା କ'ଣ? ହଉ ହଉ, ତଥାପି ଆମେ ଗୋଟିଏ ସନ୍ଦେହରୁ ମୁକ୍ତ ହେବାକୁ ଗଲାବେଳେ ଆପଣ ଆଉ ଗୋଟିଏ ସନ୍ଦେହ ଆମକୁ ଦେଇଦେଲେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।